ପୁଣି ଆକ୍ସନ ଭୂମିକାରେ ନଜର ଆସିବେ ଖିଲାଡୀ ଅକ୍ଷୟ କୁମାର। ସେ କେବଳ ବଲିଉଡ ସୁପରଷ୍ଟାର ନୁହନ୍ତି, ତାଙ୍କୁ ହିଟ୍ ମ୍ୟାନ୍ ମଧ୍ୟ କୁହାଯାଏ। ତେବେ ଖିଲାଡୀ ଅକ୍ଷୟ କୁମାର ବର୍ଷକରେ ପ୍ରାୟତଃ ୪ରୁ ୫ଟି ଫିଲ୍ମ କରିଥାନ୍ତି। ତାଙ୍କର କାମ ପ୍ରତି ଥିବା ପଙ୍କ୍ଚୁଆଲିଟି ଓ ଡେଡିକେସନ୍ ପାଇଁ ସେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଦର୍ଶକମାନଙ୍କୁ ସେ ଏମିତି ଅନେକ ଫିଲ୍ମ ଭେଟିଦେଇଛନ୍ତି, ଯାହା ବକ୍ସ ଅଫିସରେ ଧମାଲ କରିଛି। ଆପଣମାନେ ତ ସବୁବେଳେ ଦେଖିଥିବେ, ଅକ୍ଷୟ କୁମାର ନିଜ ଫିଲ୍ମରେ କମେଡି ଓ ଆକ୍ସନ କରି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି। ତେବେ ଅକ୍ଷୟଙ୍କ ନୂଆ ଫିଲ୍ମ କଠପୁତଲି ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହୋଇଛି, ଯାହା ଗୋଟିଏ ସିରିଏଲ କିଲର କାହାଣୀ ଉପରେ ଆଧାରିତ। ଜଣେ ବିପଜ୍ଜନକ ସାଇକୋ କିଲର, ଯିଏ ଲୋକଙ୍କୁ ନିର୍ଯାତନା ଦେବା ସହ ତାଙ୍କୁ ହତ୍ୟା କରୁଥାଏ। ତେବେ ଅକ୍ଷୟଙ୍କ ନୂଆ ଫିଲ୍ମ କଠପୁତଲି ମଧ୍ୟ ଏହିପରି ଜଣେ ସାଇକୋ ସିରିଏଲ କିଲର କାହାଣୀକୁ ନେଇ ତିଆରି ହୋଇଛି। ଏହି ଫିଲ୍ମର ପ୍ରଥମ ସିନ୍ ହିମାଚଳ ପ୍ରଦେଶର ପରୱାନରୁ ହିଁ ଆରମ୍ଭ ହୋଇଛି। ତେବେ ସେହି ସ୍ଥାନରେ ଲୋକମାନେ ଜଗିଂ କରୁଥିବା ବେଳେ ପ୍ଲାଷ୍ଟିକ ବ୍ୟାଗରେ ଆବୃତ ହୋଇଥିବା ଗୋଟିଏ ଝିଅର ଶବ ଦେଖିଥିଲେ। ସେଇ ଝିଅ ଚେହେରା ଏତେ ମାତ୍ରାରେ ନଷ୍ଟ ହୋଇଯାଇଥିଲା କି ତାକୁ ଦେଖିଲା ପରେ ଲୋକମାନେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ। ଏହାପରେ ହିଁ ଏଣ୍ଟ୍ରି କରିଥିଲେ ଅକ୍ଷୟ କୁମାର, ଯିଏକି ଅର୍ଜୁନ ସେଠୀ ଭୂମିକାରେ ନଜର ଆସିଛନ୍ତି। ଏହି ଫିଲ୍ମରେ ଅର୍ଜୁନ ସେଠୀ ଜଣେ ଫିଲ୍ମ ଡାଇରେକ୍ଟର ହେବାର ସ୍ୱପ୍ନ ଦେଖୁଛନ୍ତି। ଅକ୍ଷୟ ଜଣେ ପୋଲିସ ଭୂମିକାରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଓ ସେଇ ସିରିଏଲ କିଲରକୁ ଖୋଜୁଛନ୍ତି। ଏହା ସହ ପୂଜା ଏଣ୍ଟରଟେନମେଣ୍ଟରେ ଏହି ଫିଲ୍ମଟି ତିଆରି ହୋଇଛି। ଏହି ଫିଲ୍ମର ଲିଡ୍ ରୋଲରେ ଅକ୍ଷୟ କୁମାରଙ୍କ ସହ ରାକୁଲ ପ୍ରୀତ ସିଂ ନଜର ଆସିଛନ୍ତି। ଅକ୍ଷୟଙ୍କ ଗର୍ଲଫ୍ରେଣ୍ଡ ଭୂମିକାରେ ରାକୁଲଙ୍କୁ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏହି ଫିଲ୍ମରେ କିଛି ଆକ୍ଟର ଓ ଆକ୍ଟ୍ରେସ୍ ଡେବ୍ୟୁ କରି ଥିବାର ମଧ୍ୟ ଦେଖିବାକୁ ମିଳିଛି। କଠପୁତଲି ଫିଲ୍ମରେ SHO Parmar roll ମାଧ୍ୟମରେ ସରଗୁନ ମେହତା ବଲିଉଡରେ ଡେବ୍ୟୁ କରିଛନ୍ତି। ତେବେ ଅନେକ ଦିନ ଧରି ପ୍ରଶଂସକ ଏହି ଫିଲ୍ମକୁ ଅପେକ୍ଷା କରି ରହିଥିଲେ, ଯାହା ବର୍ତ୍ତମାନ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହୋଇସାରିଛି ଏବଂ ଦର୍ଶକ ଏହାକୁ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଫିଲ୍ମରେ ଅକ୍ଷୟ କୁମାରଙ୍କୁ ପୁଣି ନିଜ ପୁରୁଣା ଅନ୍ଦାଜରେ ଦେଖିବାକୁ ମିଳିଛି, କାରଣ ଏହି ଫିଲ୍ମରେ ଅକ୍ଷୟ ଆକ୍ସନ ଅନ୍ଦାଜରେ ନଜର ଆସିଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।